ରାଜ୍ୟ ସରକାର ପୁଣି ଥରେ ଢିଙ୍କିଆ ଓ ଗୋବିନ୍ଦପୁରରେ ପଲ୍ଲୀ ସଭା ନେଇ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟକୁ ରିପୋର୍ଟ ଦେବେ। ଏନେଇ ସରକାରଙ୍କ ତରଫରୁ ତର୍ଜମା ଚାଲିଛି। ଏପଟେ ପୋସ୍କୋ ବିରୋଧୀଙ୍କ ସହ ସ୍ୱର ମିଳାଇଛନ୍ତି ଓଡ଼ିଶା କଂଗ୍ରେସର ପ୍ରଭାରୀ ଜଗଦୀଶ ଟାଇଟଲର। ପୁଣି ସରକାରଙ୍କ ତର୍ଜମା ଆରମ୍ଭ। ପଲ୍ଲୀ ସଭାକୁ ନେଇ ସରକାର ଦେଇଥିବା ରିପୋର୍ଟକୁ ପୋସ୍କୋ ବିରୋଧୀ ପୋଡ଼ିବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ମଧ୍ୟ ଜଣାଇଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ପରିବେଶ ମନ୍ତ୍ରଣାଳୟକୁ ଆଉ ଏକ ରିପୋର୍ଟ ଦିଆଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ଏ ବିଷୟରେ ସରକାର ଏହାକୁ ତର୍ଜମା କରୁଛନ୍ତି। ଖୁବ୍ ଶୀଘ୍ର ପଲ୍ଲୀସଭା ଉପରେ ଢିଙ୍କିଆ ଏବଂ ଗୋବିନ୍ଦପୁର ଦୁଇଟି ଗାଁର ପଲ୍ଲୀସଭା ଉପରେ ସରକାର ସମସ୍ତ ତଥ୍ୟ କେନ୍ଦ୍ର ସରକାରଙ୍କୁ ଫରେଷ୍ଟ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଜଣାଇବେ।
ଢିଙ୍କିଆ ଏବଂ ଗୋବିନ୍ଦପୁରରେ ହୋଇଥିବା ପଲ୍ଲୀ ସଭାକୁ ବେଖାତିର କରି ସରକାର ରିପୋର୍ଟ ଦେଇଛନ୍ତି ବୋଲି ପୋସ୍କୋ ବିରୋଧୀଙ୍କ ଅଭିଯୋଗ। ଏପରିକି ପଲ୍ଲୀ ସଭା ଅନୁମୋଦନ କରିଥିବା ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର ସରକାର ଚାହିଁଲେ ଆଉଥରେ ତର୍ଜମା କରିପାରନ୍ତି ବୋଲି ପୋସ୍କୋ ସଂଗ୍ରାମ ସମିତି କହିଛି।
ସରକାର କିଭଳି ଭାବରେ ମିଛରେ ରିପୋର୍ଟ ଆଗରୁ ଦେଇ ଆସିଛନ୍ତି ଏବଂ 29 ଜଣଙ୍କୁ ନେଇକି ପଲ୍ଲୀ ସଭା କରୁଛନ୍ତି ବୋଲି ବିଭିନ୍ନ ନାଁ ବାଁ ଡାଁ କରି ବିଭିନ୍ନ ନାଁ ସବୁ ଦେଇଛନ୍ତି, ତାହା ଅତି ମିଥ୍ୟା। ସେଇଭଳି ଉଦ୍ଦେଶ୍ୟମୂଳକ ରିପୋର୍ଟ, କିନ୍ତୁ ଆମ ରିପୋର୍ଟ ହେଉଛି ପ୍ରକୃତ ରିପୋର୍ଟ। ଏ ସମ୍ପର୍କରେ ସରକାର ତଦନ୍ତ କରନ୍ତୁ।
ଆଇନ ସମ୍ମତ ଭାବରେ ଢିଙ୍କିଆର ସରପଞ୍ଚ ଡାକି ପଲ୍ଲୀ ସଭାର ସର୍ବସମ୍ମତ ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରଣାଳୟକୁ ପଠାଇଛି। ମାନ୍ୟବର ଜୟରାମ ରମେଶ ଏ ରିପୋର୍ଟ ପାଇଲା ପରେ ସ୍ଥଗିତ ରଖିଛନ୍ତି ଏବଂ ମୁଁ ଆଶା କରୁଛି ସେ ପଲ୍ଲୀ ସଭାର ସର୍ବସମ୍ମତ ଯେଉଁ ରିପୋର୍ଟ, ଯେଉଁ ନିଷ୍ପତ୍ତି, ତାକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ।
ସବୁଠୁ ବଡ଼ କଥା ହେଉଛି, ପୋସ୍କୋ ବିରୋଧୀଙ୍କ ଦସ୍ତାବିଜକୁ ସମର୍ଥନ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜଗଦୀଶ ଟାଇଟଲର। ପୋର୍ଟ ଦୁର୍ନୀତି ଏବଂ ନରେଗାରେ ଶାସକ ଦଳକୁ ଅଡୁଆରେ ପକାଇଥିବା ଏହି କେନ୍ଦ୍ରୀୟ ନେତା ଏବେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ଯଦି ରାଜ୍ୟ ସରକାରଙ୍କ ରିପୋର୍ଟ ସତ, ତାହେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ଜୟରାମ ରମେଶ ତାକୁ ଅଟକାଇଛନ୍ତି କାହିଁକି?
ट्राइबल लोग, गांव के लोग कहते हैं कि हम 75-80 साल से हम बसे हुए हैं। ये सर्टिफिकेट देता है सेंटर को, कोई नहीं बसा हुआ। फिर आखिर में आके वो सबूत लेके सेंटर में गए और जयराम के पास गए, तो जयराम ने इसको स्टॉप करवा दिया। तो अगर तेरा सर्टिफिकेट सच्चा है तो जयराम ने स्टॉप क्यों करा, मैं जानना चाहता हूं।
ଗୋଟିଏ ପଟେ ପୋସ୍କୋ ଏମ୍ଓୟୁକୁ ନବୀକରଣ ପାଇଁ ସରକାର ଚେଷ୍ଟା କରୁଛନ୍ତି, ସେପଟେ ପଲ୍ଲୀ ସଭା ନେଇ ବିରୋଧୀଙ୍କ ପ୍ରମାଣ ପ୍ରକଳ୍ପକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। Bureau report, Kanak TV.